ସର୍ବମ ରହସ୍ୟମ ପୁରୁଷୋତ୍ତମସ୍ୟ ଦେବାନା ଜାନନ୍ତୁ କୁତଃ ମନୁଷ୍ୟ। ତେଣୁ ଏ କ୍ଷେତ୍ର ଭିତରେ ମହାପ୍ରଭୁ ଲୀଳା ଯେତେବେଳେ କରୁଛନ୍ତି, ଆପଣ ଦେଖୁଛନ୍ତି ନବଦିନାତ୍ମକ ଯାତ୍ରାର ମୁଖ୍ୟ ପର୍ବ ମାଉସୀଙ୍କ ହାତରୁ ପୋଡ଼ପିଠା ଖାଇବେ। ମାଙ୍କ ସମ୍ପର୍କରେ ଆମେ ଜାଣିଲେ କିଭଳି ଭାବରେ ମହାପ୍ରଳୟ ଜଳରୁ ସେ ତାଙ୍କର ରକ୍ଷା କରିଛନ୍ତି ଶ୍ରୀକ୍ଷେତ୍ରକୁ, ଶ୍ରୀକ୍ଷେତ୍ରବାସୀଙ୍କୁ। ତେଣୁ ମାଉସୀ ଜଗନ୍ନାଥଙ୍କର ମାଉସୀ କିଭଳି ହେଲେ ଏବଂ ମାଉସୀଙ୍କର ହାତରନ୍ଧା ସୁସ୍ୱାଦୁ ପୋଡ଼ପିଠା କିଭଳି ଭାବରେ ମା ପ୍ରସ୍ତୁତ କରନ୍ତି, କାରଣ ମାଉସୀ ମାଙ୍କର ଆଖିରେ ଆଉ ନିଦ ନାହିଁ। ରାତି ପାଇଲେ କାଳିଆ ସାନ୍ତେ ଜଗନ୍ନାଥ ଆସିବେ। ସେପଟେ ଜଗନ୍ନାଥଙ୍କର ଚିନ୍ତା ବଢ଼ିଲାଣି, ମାଉସୀଙ୍କର ଚିନ୍ତା ଘାରିଲାଣି। ଏପଟେ ମାଉସୀଙ୍କର ଚିନ୍ତା ମଧ୍ୟ ପ୍ରଭୁଙ୍କ ପ୍ରତି ଘାରିଲାଣି। ଆୟୁ ଆଖିରେ ତାଙ୍କର ମାଙ୍କର ନିଦ ନାହିଁ, ଲାଗି ପଡ଼ିଛନ୍ତି ପୋଡ଼ପିଠା ପ୍ରସ୍ତୁତିରେ। ଆଜି ସେଇ ମାଉସୀ ମା ମନ୍ଦିର ପ୍ରାଙ୍ଗଣରେ ମା ମାଉସୀ ମାଙ୍କ ମନ୍ଦିରରୁ ଆପଣମାନଙ୍କ ପାଇଁ ଆମେ ଯେଉଁ ସୁଆଦିଆ ପୋଡ଼ପିଠାର ପ୍ରସ୍ତୁତି ପର୍ବ କିଭଳି ଭାବରେ ପ୍ରସ୍ତୁତ କରାଯାଏ, କ'ଣ କ'ଣ ମିଶ୍ରିତ କରାଯାଏ, ଏ ସୁସ୍ୱାଦୁ କେମିତି ମା ରାନ୍ଧିଥାନ୍ତି, ମାଉସୀ ମା ରାନ୍ଧିଥାନ୍ତି ଜଗନ୍ନାଥଙ୍କର ମାଉସୀ ସ୍ୱରୂପରେ, ସେ ପିଠାକୁ ତ ଦର୍ଶନ କରିବେ, କିଭଳି ଭାବରେ ପ୍ରସ୍ତୁତ ହୁଏ, କ'ଣ କ'ଣ ପଡ଼ିଥାଏ ସେ ସମ୍ପର୍କରେ ମଧ୍ୟ ଆମେ ଜାଣିବା। ଆମ ସହିତ ଅଛନ୍ତି ବିଶ୍ଵନାଥ ମିଶ୍ର, ଯିଏକି ମା ମାଉସୀ ମାଙ୍କର ସେବା କରିବାର ସୁଯୋଗ ପାଇଥାନ୍ତି। ତାଙ୍କଠାରୁ ଜାଣିବା ଯେ କ'ଣ ରହିଛି ଏ ପୋଡ଼ପିଠାର ସୁସ୍ୱାଦୁର ରହସ୍ୟ ଏବଂ କ'ଣ ରହିଛି ଏ ପୋଡ଼ପିଠାର ମାହାତ୍ମ୍ୟ, ଏ ସମ୍ପର୍କରେ ନିଶ୍ଚିତ। କାରଣ ପୋଡ଼ପିଠା ହେଉଛି ବାହୁଡ଼ା ଯାତ୍ରାର ମୁଖ୍ୟ ପର୍ବ। ସବୁ ପର୍ବ ମହାପ୍ରଭୁ ସାରିକି ଆସିଲେଣି, ଶ୍ରୀମନ୍ଦିରକୁ ଆସିବା ଭିତରେ ପୋଡ଼ପିଠା ପର୍ବ ରହିଛି, ଆହୁରି ପର୍ବ ସରିନାହିଁ, କାରଣ ମା ଲକ୍ଷ୍ମୀଙ୍କର ପର୍ବ ଆହୁରି ବାକି ଅଛି। ଯେତେବେଳେ ଗୁଣ୍ଡିଚା ରାଣୀଙ୍କର ପର୍ବ ସରିଯାଇଛି, ବାହୁଡ଼ି ଆସିବେ, ରଥାରୂଢ଼ ବାହୁଡ଼ା ଯାତ୍ରାରେ ମହାପ୍ରଭୁ ଆସିଯିବେ ଶ୍ରୀମନ୍ଦିର ଅଭିମୁଖେ, ଦକ୍ଷିଣାଭିମୁଖୀ ଯାତ୍ରା ପ୍ରଭୁଙ୍କର ହବ, ରଥତ୍ରୟ ଗଡ଼ି ଗଡ଼ି ଆସିବ। ସେତେବେଳେ ସିଏ ରହିଯିବେ ମାଉସୀଙ୍କ ଘର ପାଖରେ, ମାଉସୀ ମା ମନ୍ଦିର ନିକଟରେ ରଥ ଅଟକିବ। ସେଇ ପୋଡ଼ପିଠା ଖାଇବା ପାଇଁ ନିଶ୍ଚିତ ଭାବରେ କିଭଳି ଭାବରେ ପୋଡ଼ପିଠାର ପ୍ରସ୍ତୁତି ହୁଏ ସେ ସମ୍ପର୍କରେ ଜାଣିବା, ନିଶ୍ଚିତ ଭାବରେ ଜାଣିବା। ଆସନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପୋଡ଼ପିଠାର ପର୍ବ କଥା ମନକୁ ଯେତେବେଳେ ଆସିଥିଲା, ସେଇ ପୋଡ଼ପିଠା ପ୍ରଭୁଙ୍କ ପାଇଁ ମାଉସୀ ପ୍ରସ୍ତୁତ କରନ୍ତି ଯେଉଁ କଥା ଆମେ କହୁଥିଲେ, ଆମ ସହିତ ଅଛନ୍ତି ଯାହାଙ୍କର ପରିଚୟ ଟିକେ ପୂର୍ବରୁ ଆପଣଙ୍କୁ କହୁଥିଲି, ବିଶ୍ଵନାଥ ମିଶ୍ର। ମାଙ୍କର ସେବାର ଅଧିକାର, ମାଙ୍କର ପୂଜା କରିବାର ଅଧିକାର, ସେ ସୌଭାଗ୍ୟ ଲାଭ କରିଛନ୍ତି। ତେଣୁ ସେ ହିଁ କହିବେ ମାଉସୀ ମା କିଭଳି ଭାବରେ ପୋଡ଼ପିଠାକୁ ମହାପ୍ରଭୁଙ୍କ ପାଇଁ ପ୍ରସ୍ତୁତ କରନ୍ତି। କ'ଣ କହିବେ? ଆଜି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଆପଣ ଅଛନ୍ତି, ସ୍ୱାଗତ କରୁଛି ଆମର କାର୍ଯ୍ୟକ୍ରମକୁ। ପୋଡ଼ପିଠା ମୁଖ୍ୟ ଆକର୍ଷଣ ପ୍ରତିଟି ନବଦିନାତ୍ମକ ଯାତ୍ରାରେ, ପ୍ରତିଟି ପର୍ବ ଗୋଟିଏ ଗୋଟିଏ ପର୍ବ ଆକର୍ଷଣ। ତେଣୁ ମହାପ୍ରଭୁ ଯେତେବେଳେ ଫେରି ଆସୁଛନ୍ତି, ଅଟକି ଯିବେ ମାଉସୀ ମାଙ୍କ ପାଖରେ, ସିଏ ଗୋଟେ ମୁଖ୍ୟ ପର୍ବ, ସମସ୍ତେ ଚାହିଁ ରହିଥିବେ। ପୋଡ଼ପିଠା ମା ମାଉସୀ ରାନ୍ଧିଛନ୍ତି, କ'ଣ ସେ ପୋଡ଼ପିଠାରେ ମହକ ଅଛି, କ'ଣ ପ୍ରଭୁ ଅଟକି ଯାଆନ୍ତି, ଏସବୁରେ କ'ଣ କହିବେ?
କପାଳ ଠାରୁ ନାଭିଦେଶ ଯାଏ ବିରାଜିତା ଅର୍ଦ୍ଧାସିନୀ ଶକ୍ତି ଶୋଭା ପାଏ। ମହାପ୍ରଳୟ ବର୍ଦ୍ଧିତ ଜଳ ହୁଏ ଯେତେ, ସୃଷ୍ଟ ତହୁଁ ଅଦ୍ୟ ଅଧେ ଅସନ କରନ୍ତେ। ଅର୍ଦ୍ଧାସିନୀ ଶକ୍ତି ନାମ ହୋଇଛି ତୋହର, ଦର୍ଶନ ପ୍ରଣାମ କଲେ ଭବ ହେବୁ ପାର। ଜୟ ଶ୍ରୀ ଜଗନ୍ନାଥ, ଜୟ ମା ମାଉସୀ ମା। ଇଏ ହେଉଛି ମହାନ ପୁତ୍ର ଏବଂ ମାତାର ମିଳନର ସ୍ଥଳ। ମା ଅପେକ୍ଷା କରିଛି ପୁଅକୁ, ପୁଅ ଆସିବ ମା ଘରକୁ। ପୁଅ ବିଶ୍ୱ ବ୍ରହ୍ମାଣ୍ଡ ଚଲଉଛି, ବିଶ୍ୱ ବ୍ରହ୍ମାଣ୍ଡର ଜଞ୍ଜାଳ ଭିତରେ ମାକୁ ଭୁଲିନି। ଓଡ଼ିଆ ଘରର ଉତ୍କଳୀୟ ପରମ୍ପରା ଏଇ ଯୋଉ କଥା ମହାପ୍ରଭୁ ମାନବ ଲୀଳାକୁ ଚରିତାର୍ଥ କରି କହିଛନ୍ତି, ଏଇ ବାର୍ତ୍ତା ଦେଇଛନ୍ତି, ପୁଅ ଯେତେ ବଡ଼ ହଉନା କାହିଁକି, ଯେତେ ବଡ଼ ପଦପଦବୀରେ ରହୁନା କାହିଁକି, ଯେତେ ଐଶ୍ୱର୍ଯ୍ୟଯୁକ୍ତ ହଉନା କାହିଁକି, ମା ପାଖରେ ଲୋଭ ଥାଏ, ମାର ଦର୍ଶନରେ ସୌଭାଗ୍ୟ ଥାଏ, ମାର ହାତ ରନ୍ଧାରେ ଲୋଭ ଥାଏ। ଏହି ମର୍ମକୁ ମହାପ୍ରଭୁ ନବଦିନାତ୍ମକ ଯାତ୍ରାରେ ରତ୍ନ ସିଂହାସନ ଆଡ଼ପ ମଣ୍ଡପ ଯାତ୍ରା କଲାବେଳେ ଅଟକନ୍ତି ମା ପାଖରେ, କହିକି ଯାଇଛନ୍ତି, ମା ତୋର ଦର୍ଶନ କଲି, ଫେରିଲା ବେଳକୁ ତୋ ହାତର ପୋଡ଼ ପିଠା ଟିକେ ରଖିଥିବୁ। ମା କହେ, ଜଗନ୍ନାଥ, 56 ପଉଟି ଭୋଜନର ଯିଏ ମାଲିକ, ତାକୁ ମୁଁ ମା ମାଉସୀଟେ କ'ଣ ଦେଇପାରିବି? ମହାପ୍ରଭୁ କହିଛନ୍ତି, 56 ପଉଟି, 56 ପ୍ରକାର ଭଞ୍ଜନ ବ୍ୟଞ୍ଜନ, ଯେତେ ପ୍ରକାର ଭୋଜନ ମତେ ଦେଲେ ମଧ୍ୟ ମା ହାତର ମମତାରେ କୋଉଠି ମିଳିବ? ମା ହାତର ସ୍ୱାଦ କୋଉଠି ମିଳିବ? ସେଇଥିପାଇଁ ତ ମା ହାତ ଖାଦ୍ୟ ସବୁଠୁ ବଢିଆ। ତେଣୁ ଏଇ କଥାକୁ ମା 3 ଦିନ ଧରି ହେରା ପଞ୍ଚମୀଠୁ ପୋଡ଼ପିଠା ତିଆରି କରୁଛି। ଜଗାର ପ୍ରିୟ ପୋଡ଼ପିଠା, ଜଗନ୍ନାଥକୁ ଭଲ ଲାଗେ ଏ ପିଠା। ଏ ପୋଡ଼ପିଠା ନାଁ ତାର ପୋଡ଼ା ଯାଏ ନାହିଁ। ଆପଣମାନେ ଜାଣିଛନ୍ତି, ଅଟା, ଛେନା, ଚିନି, ଘିଅ, ଅଳେଇଚ, ଲବଙ୍ଗର ମିଶ୍ରଣକୁ ରାତି ଯାକ ବାମ୍ଫ ମାଧ୍ୟମରେ ସିଝାଯାଏ। ସେ ବାମ୍ଫର ଉତ୍ତାପରେ ତାହା ଏକ ପୂର୍ଣ୍ଣ ସ୍ୱରୂପ ନିଏ ବା ପରିବର୍ତ୍ତିତ ସ୍ୱରୂପ ହେଇଯାଏ ଏବଂ ସେଇ ସ୍ୱରୂପକୁ ଖଣ୍ଡ ଖଣ୍ଡ କରି କାଟି ଭଲ ଘିଅରେ, ଶୁଦ୍ଧ ଘିଅରେ ଛଣାଯାଏ ଏବଂ ପ୍ରଭୁଙ୍କ ପାଇଁ ପ୍ରସ୍ତୁତ କରି ରଖାଯାଇଥାଏ ହାଣ୍ଡିରେ। ସବୁଠୁ ବଡ଼ କଥା ହେଲା ପୋଡ଼ପିଠା ପ୍ରସ୍ତୁତ ଯେଉଁ ନିଷ୍ଠା, ଯେଉଁ ଏକାଗ୍ରତା, ଯେଉଁ ଭକ୍ତି ଭାବରେ ଆମେ ପ୍ରସ୍ତୁତ କରୁ, ଜଗନ୍ନାଥଙ୍କୁ କିଏ କ'ଣ ଦେଇପାରିଲା ନା ଦେଇପାରିବ? ଅଗଣିତ ଓଡ଼ିଆଙ୍କର ହୃଦୟର ମଉଡ଼ ମଣିଷେ, ବିଶ୍ୱ ବ୍ରହ୍ମାଣ୍ଡର ମାଲିକ, ତାଙ୍କୁ କ'ଣ ବା କିଏ ଦେଇପାରିବ? କେବଳ ଭକ୍ତି, ଭଲ ପାଇବା, ଶ୍ରଦ୍ଧା, ସୁମନ ସମର୍ପଣ ଭାବରେ ତାଙ୍କୁ ନିଜର କରିହେବ, ନିଜ ପାଖରେ ରଖିହେବ। ତେଣୁ ସମସ୍ତଙ୍କର ହୃଦୟରେ ସିଏ ଅଭିଷିକ୍ତ ହୋଇ ଅଛନ୍ତି। ସେଇ ପୋଡ଼ପିଠା ଆମେ ତିଆରି କରି ସେଇ ଭକ୍ତି ଭାବ, ସେ ଭଲ ପାଇବାର ଅପେକ୍ଷା କରିଛୁ। ମହାପ୍ରଭୁ ଆସିବେ, ଏ ସମର୍ପଣ ଭାବ, ଏ ମାର ହାତରନ୍ଧା ପୋଡ଼ପିଠାକୁ ଗ୍ରହଣ କରିବେ, ଏ ସାମାନ୍ୟର ସାମାନ୍ୟତମ ସେବକର ଏ ଡାକକୁ ଶୁଣିବେ, ଆମକୁ ଧନ୍ୟ କରିବେ, ଏ ଜୀବନକୁ ଧନ୍ୟ କରିବେ।
ଜୀବନକୁ ଧନ୍ୟ କରିବେ। ପ୍ରଭୁ ଆସିବେ। ମାଉସୀ ପାଖରେ ଅଟକିଛନ୍ତି, ମାଙ୍କ ପାଖରେ ଅଟକିଛନ୍ତି ତାଙ୍କର ପୂଜକ ସେବକ ଅପେକ୍ଷା କରିଛନ୍ତି ପ୍ରଭୁଙ୍କର ଆଶୀର୍ବାଦକୁ, ମାର ସ୍ନେହ ପାଇଛନ୍ତି। ଯେତେ ପୋଡ଼ପିଠା ସମ୍ପର୍କରେ କହିଲି, ଏ ପୋଡ଼ପିଠା କିନ୍ତୁ ପୋଡ଼ାଯାଏ ନାହିଁ। ସପ୍ତ ଆଶ୍ଚର୍ଯ୍ୟ ଭିତରେ ମହାପ୍ରଭୁଙ୍କର ସବୁ ଆଶ୍ଚର୍ଯ୍ୟ କ୍ଷେତ୍ରରେ, କାରଣ ଯେତେବେଳେ କହିବେ ପୋଡ଼ପିଠା, ଆମେ ସାଧାରଣତଃ ପୋଡ଼ ପୋଡ଼ିକି କରିଥାଉ, କିନ୍ତୁ ମହାପ୍ରଭୁ କହୁଛନ୍ତି ପୋଡ଼ପିଠା, ମହାପ୍ରଭୁଙ୍କର ପୋଡ଼ପିଠା ପୋଡ଼ା ଯାଏ ନାହିଁ। ପୋଡ଼ା ନ ଯିବାର କାରଣ ତ ସେ ନିଶ୍ଚିତ ଭାବରେ ତଥ୍ୟ ତତ୍ତ୍ୱ ରହିଛି। କ'ଣ କେମିତି କରନ୍ତି ପୋଡ଼ପିଠା ନା, କିନ୍ତୁ କେମିତି ପ୍ରଥମ ପର୍ଯ୍ୟାୟରେ କ'ଣ କ'ଣ ମିଶ୍ରିତ ଅଟେ, ପ୍ରାଞ୍ଜଳ ଭାବରେ, ସ୍ପଷ୍ଟ ଭାବରେ ବାମ୍ଫ କେମିତି ଦିଆଯାଏ?
ମହାପ୍ରଭୁ ଯେହେତୁ ପୋଡ଼ା ଜିନିଷ ଖାଆନ୍ତି ନାହିଁ, ତେଣୁକରି ଏହା ନାଁ ମଧ୍ୟ ପୋଡ଼ପିଠା ହେଲେ ମଧ୍ୟ ଏହା ପୋଡ଼ା ଜିନିଷ ନୁହେଁ। ମହାପ୍ରଭୁଙ୍କ ପାଇଁ ପ୍ରତିଦିନ ବିଭିନ୍ନ ପ୍ରକାର ପିଠା ପଣା ଶ୍ରୀମନ୍ଦିରରେ ପ୍ରସ୍ତୁତ କରାଯାଏ। ସେଠି ମଧ୍ୟ ବିଭିନ୍ନ ପ୍ରକାର ପିଠା, ପୋଡ଼ପିଠା ମଧ୍ୟ ତିଆରି କରାଯାଏ। କିନ୍ତୁ ଏଇ ଯେଉଁ ପୋଡ଼ପିଠାଟି ଇଏ ଏକ ଗୁରୁତ୍ୱ ବହନ କରେ। ତାର କାରଣ ହେଲା ମହାପ୍ରଭୁ ବରଷକୁ ଥରେ ଏଇ ପ୍ରସାଦକୁ ଗ୍ରହଣ କରନ୍ତି। ବରଷକ ଏଇ ନୀତିକାନ୍ତି ସରିଗଲା ପରେ ଆମେ ଆଉ ଚାହିଁଲେ ମଧ୍ୟ ପୋଡ଼ପିଠା ତିଆରି କରିପାରିବା ନାହିଁ। ତେଣୁ ଯେହେତୁ ବରଷକରେ ଥରେ ଏହାର ତିଆରି କରାଯାଏ, ଏହାକୁ ବହୁତ ଶୁଦ୍ଧପୂତ ବା ଏହାର ଗୋଟେ ଗୁରୁତ୍ୱକୁ ଆମେ ଅନୁଭବ କରୁ। କ'ଣ ଅନୁଭବ କରୁ? ଆପଣ ମହାପ୍ରଭୁ କାଜୁ ଖାଆନ୍ତିନି, ମହାପ୍ରଭୁ କିସମିସ ଖାଆନ୍ତି, ମହାପ୍ରଭୁ ପିସ୍ତା ଖାଆନ୍ତି, ଗୁଜୁରାତି ଖାଆନ୍ତିନି, ଲବଙ୍ଗ ଅଳେଇଚ ଖାଆନ୍ତି। ତେଣୁ ଯାହା ତାଙ୍କୁ ଭଲ, ତାଙ୍କର ପ୍ରିୟ ଜିନିଷ ଗୁଡ଼ିକ ନେଇକି ଏଠି ତିଆରି ଚାଲୁଛି ପୋଡ଼ପିଠା। ଅଟା, ଛେନା, ଚିନି, ଅଳେଇଚ, ଲବଙ୍ଗ, ପିସ୍ତା, ୟାକୁ ଗୋଟେ ମିଶ୍ରଣ ତିଆରି କରାଯାଏ। ସେ ମିଶ୍ରଣ ଆଜ୍ଞା କଲାବେଳକୁ ସବୁ ମହାପ୍ରଭୁଙ୍କର କୌଣସି କାର୍ଯ୍ୟ ସରଳ ନୁହେଁ, ସେ ପରୀକ୍ଷା ନିଅନ୍ତି, ଜଟିଳ କାର୍ଯ୍ୟ, ଆପଣଙ୍କୁ ସେତିକି ଶ୍ରଦ୍ଧାରେ କରିବାକୁ ପଡ଼ିବ। ସେ ମିଶ୍ରଣ କରିବା ପାଇଁ 2 ଘଣ୍ଟା ଲାଗେ, ପରିଶ୍ରମ କରିବାକୁ ପଡ଼ିବ। ସେ ମିଶ୍ରଣ ତିଆରି ହେଲା ପରେ ଗୋଟେ ସ୍ୱରୂପ ଆସିଲା ପରେ ଚୁଲିରେ ଗୋଟେ ଯନ୍ତ୍ର ମାଧ୍ୟମରେ ତାକୁ ରଖାଯିବ। ଚୁଲିରୁ ଚୁଲି ଜଳୁଥିବ, ଆପଣ ବାମ୍ଫ ବାହାରିବ। ଚୁଲି ଜୋରରେ ଜଳିଲେ ବି ହେବନି, ଚୁଲିକୁ ଆସ୍ତେ ଆସ୍ତେ, କାରଣ ବେଶୀ ଜୋରରେ ଯଦି ଚୁଲି ଜଳିଗଲା, ସେ ବାମ୍ଫ ଯଦି ଜୋରେ ହେଇଗଲା ପୋଡ଼ିଦେବ। ତେଣୁ ଚୁଲିକୁ ଆସ୍ତେ ଆସ୍ତେ ଜାଳୁଥିବେ, ଆସ୍ତେ ଆସ୍ତେ ବାମ୍ଫରେ ସେ ଆସ୍ତେ ଆସ୍ତେ ସିଝୁଥିବ। ସିଝି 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 ପ୍ରାୟ 8 ଘଣ୍ଟା ଲାଗିବ। ରାତି ଅନିଦ୍ରା ହେଇକି କରିବାକୁ ପଡ଼େ, ଚୁଲି ଜାଳିବାକୁ ପଡ଼େ। ତାପରେ ସକାଳୁ ଏହା ଟିକେ ଅଲଗା ସ୍ୱରୂପ ହେଇଥିବ, ଭିନ୍ନ ସ୍ୱରୂପ ଧରିଥିବ। ତାକୁ ପୁଣି ଶୀତଳ କରି ଖଣ୍ଡ ଖଣ୍ଡ କରି କାଟି ଭଲ ଘିଅରେ ଛାଣି ରଖାଯାଏ। ଏବଂ ସବୁଠୁ ବଡ଼ କଥା ହେଲା, ଛଣା ହେଲା ପରେ ମଧ୍ୟ ସେ ସ୍ୱରୂପଟା ସମ୍ପୂର୍ଣ୍ଣତା ନେଇନଥିବ। ଗୋଟେ ପ୍ରାୟ ଅଧେ ଦିନ, ଗୋଟେ ଓଳି ଆମେ ଯେମିତି କହେ, ଗୋଟେ ଓଳି ସେ ଭୋଗଟା ଯେତେବେଳେ ଶୀତଳ ହେଇଯିବ, ସେ ଆସ୍ତେ ଆସ୍ତେ ତାର ଯେଉଁ ସ୍ୱରୂପଟା ଆମେ ଚାହିଁଥିବୁ ମହାପ୍ରଭୁଙ୍କୁ ଦେବା ପାଇଁ, ସେଇ ସ୍ୱରୂପ ସେ ଆପେ ଆପେ ଗ୍ରହଣ କରିବ। ଏଇ କଥା ଆଜ୍ଞା ମୁଁ କହୁଛି ଅନୁଭବର କଥା, ଅନୁଭୂତିର କଥା। ଆପଣ ମଧ୍ୟ ଘରେ ଯଦି ଆମେ ଚେଷ୍ଟା ବି କରିବା, ବୋଧହୁଏ ଏମିତି ହେବ ନାହିଁ, ମୁଁ ଯାହା ଭାବୁଛି। କାରଣ ଏଇ ବୋଧେ ସେଇ ମାଆଙ୍କର ସମର୍ପଣ ବା ମାଆଙ୍କର ଇଚ୍ଛା ପ୍ରଭୁଙ୍କ ପାଇଁ ହେଉଛି, ଏଇ ଯେଉଁ ସନ୍ଧିକ୍ଷଣରେ ହେଉଛି, ସେଇ ଭାବନାରେ ହେଉଛି, ସେଇ ନୀତିରେ ହେଉଛି। ତେଣୁ ଏହା ଗୋଟେ ମାନେ ପୋଡ଼ ପିଠା ହେଇଯାଇଛି ଆଜି। ନହେଲେ ଆମେ ଯଦି ଘରେ କରିବା କୌଣସି ପିଠା, ସେ ପିଠା ହେବ ନାହିଁ। ଏଇଟା ଆଜ୍ଞା ମୋର ମନର ଭାବନାର କଥା।
ନିଶ୍ଚିତ ଭାବରେ ଭାବନାଠି ରହିଥାନ୍ତି ଭାବଗ୍ରାହୀ। ଯେଉଁ କଥା ଆସୁଛି ସେ ଭାବଗ୍ରାହୀଙ୍କ ପାଇଁ ସେ ଭାବନା ଭିତରେ କୁହନ୍ତି। ତେଣୁ ପୋଡ଼ପିଠାର ପ୍ରସ୍ତୁତି ପର୍ବ ନିଶ୍ଚିତ ଭାବରେ କେମିତି କରନ୍ତି ବୋଲି ମାଉସୀ ମାଙ୍କ ମନ୍ଦିରରେ ପୋଡ଼ପିଠା ମାଉସୀ ମା କରିବେ, ମାଉସୀ କରିବେ ପୁଅ ପାଇଁ, କ'ଣ କ'ଣ ମିଶ୍ରିତ ହୁଏ ସେ କଥା କହିଲେ, କିଭଳି ଭାବରେ ସ୍ୱରୂପ ପୋଡ଼ପିଠାର ପୋଡ଼ା ନଯାଇ ପୋଡ଼ ସ୍ୱରୂପ ହେଇଯିବ, ସେ ମଧ୍ୟ ଆପଣ ସେ ପ୍ରଭୁଙ୍କର ଲୀଳା ଏଥିରୁ ଆପଣ ବ୍ୟକ୍ତ କରୁଛନ୍ତି। ଯାହା ବିଶ୍ଵନାଥ ମିଶ୍ର ଅଛନ୍ତି, ଏ ପୋଡ଼ପିଠା ପ୍ରଭୁ ନିଜେ କରନ୍ତି।
ସେ କେମିତି କରିବେ ସିଏ ଜାଣିଛନ୍ତି। ସମର୍ପିତ ହେଇକି ଶ୍ରଦ୍ଧାର ସହିତ ଆମେ ସବୁକିଛି କରିଥାଉ ବୋଲି ସେ ବ୍ୟକ୍ତ କରୁଛନ୍ତି। ଶ୍ରଦ୍ଧା ନଥିଲେ ପୋଡ଼ପିଠା କ'ଣ, କୌଣସି ପିଠା ଆମେ କରିପାରିବାନି। ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ପିଠା ସୁଆର ଯିଏ ଅଛନ୍ତି, ସିଏ ବି ସମର୍ପିତ ହେଇ ପ୍ରତ୍ୟେକ ଦିନ ପିଠା କରନ୍ତି। କିନ୍ତୁ ପୋଡ଼ପିଠା ହେଇଯିବା ପରେ ଯେଉଁ ପୋଡ଼ପିଠା କରିବା ପାଇଁ ଆପଣଙ୍କର କିଛି ନିଜେ ହବିଷାନ୍ନ ରୁହନ୍ତି, ମାଙ୍କର କେମିତି କ'ଣ କରନ୍ତି?
ଏଇ ନୀତିଟା ଗୋଟେ ଆପଣ ଯେମିତି ପ୍ରଥମ ଚୁଲି ଲାଗେ, ମାଙ୍କର ଯେଉଁ ଦୀପ ଆଳତି ହେବ, ସେ ମାଙ୍କୁ ଦୀପ ଦେଇ ଚୁଲିଟା ଆସିବ, ମାଙ୍କର ଆଜ୍ଞାମାଳ ଫୁଲ ଆସିବ, ଚୁଲି ଲାଗିବ। ତେଣୁ ସବୁ ମାଙ୍କର ମାଧ୍ୟମରେ କାର୍ଯ୍ୟ ହୁଏ। ଆଉ ନିଷ୍ଠା କଥା କହିଲେ, ଆମେ ଯେତେ ଜଣ ସହଯୋଗୀ ବା ଆମ ପରିବାର ତରଫରୁ ଆମେ ସମସ୍ତେ ହବିଷାନ୍ନ ଗ୍ରହଣ କରିଥାଉ। ବାହାରେ ଜଳ ଗ୍ରହଣ କରୁନି, ବାହାରେ ଖାଉନାହିଁ, ପୁରା ସାତ୍ୱିକ ଭୋଜନ ଏବଂ ପ୍ରତିଦିନ ମହାପ୍ରସାଦ ସେବନ କରାଯାଏ। ଆଡ଼ପ ମଣ୍ଡପ ଅବଢ଼ା ସବୁଦିନ ମାଆଙ୍କ ପାଖକୁ ସମର୍ପଣ ପାଇଁ ଆସେ। ତେଣୁ ମାଆଙ୍କୁ ସମର୍ପଣ ହେଇ ଆମେ ସମସ୍ତେ ମହାପ୍ରସାଦ ସେବନ କରିଥାଉ। ତେଣୁ ନିଜକୁ କେବଳ ଆପଣ ମହାପ୍ରଭୁକୁ କିଛି ଖାଇବାକୁ କେହି ଦେଇପାରିବେନି। ମୋର ଅନ୍ତର କଥା ଇଏ, ସିଏ ଯଦି ଖାଉଥାନ୍ତେ ଦୁନିଆରେ ଆମେ କେହି ଖାଇପାରନ୍ତେନି। ସିଏ କେବଳ ଭକ୍ତର ମନ ଦେଖନ୍ତି, ସେବକର କାର୍ଯ୍ୟ କରିବାର ଶୈଳୀ ଦେଖନ୍ତି। ସେ ବା ମନୁଆ ଠାକୁର, ଭାବଗ୍ରାହୀ, ଭାବର ଠାକୁର, ଅଭାବକୁ ଦୂର। ତେଣୁ ସେ ଆପଣଙ୍କର ନିଷ୍ଠାର ଭାବକୁ ସେ ଗ୍ରହଣ କରନ୍ତି।
ଭାବ ଗ୍ରହଣ କରନ୍ତି ବୋଲି ଭାବଗ୍ରାହୀ ତ ସିଏ ନିଶ୍ଚିତ ଭାବରେ ପିଠାକୁ ସେ ଗ୍ରହଣ କରନ୍ତିନି, ପିଠା ଦେହରେ ଥିବା ଶ୍ରଦ୍ଧା ମିଶ୍ରିତକୁ ଶ୍ରଦ୍ଧା ଗ୍ରହଣ କରିଯାଆନ୍ତି। ଏଇ ଯେଉଁ ପୋଡ଼ପିଠା ସମ୍ପର୍କରେ କହିଲେ ଏବଂ ମା ମାଉସୀ ମା କାହିଁକି ରାନ୍ଧୁତେ ଏ ସମ୍ପର୍କରେ ଆମର ସିଧା ପ୍ରସାରଣ ଜୟ ଜଗନ୍ନାଥ ଟିଭିରେ ଭକ୍ତମାନେ ଜାଣୁଛନ୍ତି। ମାଉସୀ ମାର ପୋଡ଼ପିଠା ସୁସ୍ୱାଦୁ, ଏଭଳି ସୁସ୍ୱାଦୁ କାଳିଆ ନିଜେ ରହିଯିବେ, ଅଟକେଇ ଦେବେ ତାଙ୍କର ରଥ। ସେ ଦୃଶ୍ୟ ବି ମଧ୍ୟ କାଲି ଯେତେବେଳେ ବାହୁଡ଼ା ଯାତ୍ରା କରିବେ ମହାପ୍ରଭୁ, ସେ ଏଇ ସ୍ଥାନରେ ଯେଉଁ ସ୍ଥାନରେ ଆମେ ଅଛୁ ସେ ସ୍ଥାନରେ ଆପଣ ଦର୍ଶନ ନିଶ୍ଚିତ କରିପାରିବେ। ଯାହା ହଉ, ଆପଣଙ୍କର ମୂଲ୍ୟବାନ ସମୟ ନିଶ୍ଚିତ ଭାବରେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମ ମାଧ୍ୟମରେ ଅନେକ ଭକ୍ତ ଚାହିଁ ରହିଥିଲେ, ଜାଣିଛନ୍ତି ମା ମାଉସୀ ମା ପୋଡ଼ପିଠା କରିବେ, କିନ୍ତୁ ସେ ପୋଡ଼ପିଠା କେମିତି ହୁଏ, କେମିତି କ'ଣ ପଡ଼େ, କାହିଁକି ଏତେ ସୁସ୍ୱାଦୁ ହୁଏ, ରହସ୍ୟ ଟିକେ ଆପଣ ଉନ୍ମୁକ୍ତ କରିଛନ୍ତି। ସବୁ ପ୍ରଭୁ ହିଁ କରନ୍ତି, ସମର୍ପିତ ଶ୍ରଦ୍ଧା ଦ୍ୱାରା ଆମେ କରିଥାଉ। କ'ଣ କହିବେ ଆମର ଭକ୍ତ ବନ୍ଧୁମାନଙ୍କୁ, ଆଉ କ'ଣ କହିବେ?
ଆପଣ ଯେଉଁ ଏବେ ଆଲୋଚନା କଲେ ସୁସ୍ୱାଦୁ କଥା, ଆପଣଙ୍କର ସତ କଥା, ଆପଣ ଯାହା କହିଲେ ମୁଁ ସେ ଆପଣଙ୍କ କଥାକୁ ଟିକେ ଗ୍ରହଣ କରୁଛି। ପ୍ରସ୍ତୁତ କରିବା ଆରମ୍ଭ ଠାରୁ ପ୍ରସ୍ତୁତ ସରିବା ଯାଏଁ, ସଂରକ୍ଷଣ କରି ରଖିବା ଯାଏଁ ସେ ସ୍ୱାଦ ବା ସେ ବାସ୍ନା ଆସିନଥାଏ। ସମର୍ପଣ ବେଳେ ପୂଜାପଣ୍ଡା ସାମନ୍ତ ଯେତେବେଳେ ନିଜେ ଆସି ତୁଳସୀ ପକେଇ ପାଣି ପରି ମହାପ୍ରଭୁଙ୍କୁ ସମର୍ପଣ କରିବା ପାଇଁ ପ୍ରସ୍ତୁତ ଥାଆନ୍ତି, ସେତେବେଳେ ବି ସେ ବାସ୍ନା ଆମେ ଅନୁଭବ କରିନଥାଉ। ଦେହ ଶିହରିତ ହେଉଛି, ରୋମାଞ୍ଚିତ ହେଉଛି ତନୁ ମନ। ସତ କଥା ଆଜ୍ଞା, ଯେତେବେଳେ ମହାପ୍ରଭୁଙ୍କୁ ୟା ଗୋଟେ ପତର କଢ଼ା ହେଇଯିବ, ମହାପ୍ରଭୁଙ୍କୁ ସମର୍ପଣ ହେଇଯିବ, ସାଙ୍ଗେ ସାଙ୍ଗେ ଆପଣ ଦେଖିବେ ସମର୍ପଣ ପରେ କୋଉଠୁ ଗୋଟେ ଅଯୁକ୍ତ ଗୋଟେ ମାନେ ଅଜଣା ବାସ୍ନା ସଂଯୁକ୍ତ ହେଇଗଲା ପରି ସାଙ୍ଗେ ସାଙ୍ଗେ ସେ ମହକି ଯିବ, ପ୍ରକମ୍ପିତ ହେବ, ପୁଲକିତ ହେବ, ବାସ୍ନାମୟ ହେଇଯିବ ଚତୁର୍ଦିଗ। ଯିଏ ପାଖରେ ରହିଛି ସେ ଅନୁଭବ କରିଛି ସେଇ ଯେଉଁ ପ୍ରଭୁଙ୍କର ଦିବ୍ୟ ଲୀଳାକୁ, ସାଙ୍ଗେ ସାଙ୍ଗେ ପୋଡ଼ପିଠାଟା ଏତେ ବାସ୍ନାମୟ ହେଇଯାଏ, ଆପଣ ବାସ୍ନା ଶୁଣିଲେ ହିଁ କହେ ମୁଁ ଟିକେ ପାଇଦିଅନ୍ତିନି କି, ଗୋଟେ ମନ ଭିତରେ ବ୍ୟାକୁଳତା ସୃଷ୍ଟି ହେଇଯିବ ଆପେ ଆପେ। ତେଣୁ ସତ କଥା, ସେ ବାସ୍ନା ଦିଅନ୍ତି ଠାକୁର। ମୁଁ ସଦାବେଳେ କହେ ସେ ବାସ୍ନା ଠାକୁର ଦିଅନ୍ତି, ସେଇ ଯେଉଁ ପୁଲକିତ ଠାକୁର ଦିଅନ୍ତି। ତେଣୁ ଠାକୁରଙ୍କର ବାସ୍ନାରେ ପୋଡ଼ପିଠା ଆହୁରି ମହକିଯାଏ ବା ସୁସ୍ୱାଦୁ ହେଇଯାଏ।
ବହୁତ ବହୁତ ଧନ୍ୟବାଦ ଦେବୀ, ଜୟ ଜଗନ୍ନାଥ। ବାସ୍ତବରେ ଭକ୍ତବନ୍ଧୁ ଦେଖନ୍ତୁ କି ପ୍ରକାର ମହାପ୍ରଭୁ ମାନବୀୟ ଲୀଳା କରୁଛନ୍ତି। ପୋଡ଼ପିଠା ପ୍ରସ୍ତୁତ ହେବ, କିନ୍ତୁ ଚୁଲି ଲାଗିବା ପୂର୍ବରୁ ମାଉସୀ ମାଙ୍କର ଆଜ୍ଞାମାଳ ଦୀପରୁ ଅଗ୍ନି ସଂଯୋଗ କରାଯାଇ ଚୁଲି ପ୍ରସ୍ତୁତ କରାଯିବ, ଅଗ୍ନି ସଂଯୋଗ କରାଯିବ। ଏସବୁ ମହାପ୍ରଭୁଙ୍କର ଲୀଳା କରୁଛି କିଏ? ନିମିତ୍ତ ମାତ୍ର ସେବକ ପୂଜକ ରହିଛନ୍ତି, ସିଏ ସମର୍ପି ଦେଇଛନ୍ତି ମହାପ୍ରଭୁଙ୍କ ପାଖରେ, ପ୍ରଭୁ ଆପଣଙ୍କର ପୋଡ଼ପିଠା ଆପଣ କରିବେ। କେତେ ରହସ୍ୟ ରହିଛି, କେତେ ଶ୍ରଦ୍ଧା ରହିଛି, କେତେ ଭକ୍ତି ରହିଛି, କେତେ ବିଶ୍ୱାସ ରହିଛି ଆମର ଏ ପର୍ବରେ। ପ୍ରଭୁ କେବଳ ନବଦିନାତ୍ମକ ଯାତ୍ରା କରୁଛନ୍ତି, ପ୍ରତ୍ୟେକଙ୍କୁ ବାର୍ତ୍ତା ଦେଇ ଦେଇ ଆସୁଛନ୍ତି। କେତେବେଳେ ମାଉସୀଙ୍କ ଘରେ ରହିବେ, କେତେବେଳେ ମାଆଙ୍କ ଘରେ ରହିବେ, କେତେବେଳେ ରଜାଙ୍କ ପାଖରେ ରହିବେ, ଆଦ୍ୟ ସେବକଙ୍କ ପାଖରେ ରହିବେ, କେତେବେଳେ ଲକ୍ଷ୍ମୀ ସାଆନ୍ତାଣୀଙ୍କର କଥା ଶୁଣିବେ। ସବୁ ଲୀଳା ଶେଷ କରି ତାପରେ ମହାପ୍ରଭୁ ନୀଳାଦ୍ରି ବିଜେ କରିବେ। ସେ ପର୍ବ ମଧ୍ୟ ଆପଣ ଦର୍ଶନ କରିବେ। କିନ୍ତୁ ଆଜିର ମାଉସୀ ମା ମନ୍ଦିରରୁ ଆମେ ଯେଉଁ ପ୍ରସ୍ତୁତି ପର୍ବ ଆପଣ ଦେଖୁଥିଲେ, ବିଶ୍ଵନାଥ ମିଶ୍ର ଯେଉଁ କଥା କହିଲେ, ତୁଳସୀ ପଡ଼ିବା ପରେ ପୂଜାପଣ୍ଡା ସାମନ୍ତ ଯେତେବେଳେ ସମର୍ପଣ କରିଦିଅନ୍ତି ତାର ମହକ ଆସିଥାଏ। ଅର୍ଥାତ୍ ପ୍ରଭୁ ଗ୍ରହଣ କଲେ ମହକ ଆସିବ। ପ୍ରଭୁ ଯେ ପର୍ଯ୍ୟନ୍ତ ଗ୍ରହଣ କରିନାହାନ୍ତି ସେ ପର୍ଯ୍ୟନ୍ତ ବାସ୍ନାର ଆଘ୍ରାଣ ଆପଣ ପାଇବେ ନାହିଁ। କାରଣ ଏ ମନ୍ଦିର ଭିତରେ ଆମେ ବସିଛୁ ବର୍ତ୍ତମାନ। ସିଏ ଯେତେବେଳେ କହିଲେ ମୋର ଟାଙ୍କୁରି ଯାଉଥାଏ, ପୋଡ଼ପିଠା ପ୍ରସ୍ତୁତି ଚାଲିଛି, ଭଲ ଘିଅରେ ଘୃତରେ ଛଣା ଚାଲିଛି, କିନ୍ତୁ ଟିକିଏ ତିଳେ ମାତ୍ର ବାସ୍ନା ଆମ ନାକରେ ବାଜୁନି, କୌଣସି ପ୍ରକାର ବାସ୍ନା ଆମେ ଗ୍ରହଣ କରିପାରୁନୁ। ସାଧାରଣତଃ ଘରେ ଯେତେବେଳେ ଡାଲି ଟିକେ ଭଲ ଘିଅରେ ଛୁଙ୍କ କରିଦେବେ, ସେ ମହକ ଆପଣଙ୍କ ସମସ୍ତେ ପାଇଯିବେ। ଏଠି ଏତେ ଭଲ ଘିଅରେ ଛଣା ଚାଲିଛି, ପିଠା ପ୍ରସ୍ତୁତ ଚାଲିଛି, ତା ନିକଟରେ ମନ୍ଦିର ଭିତରେ ଆମେ ଅଛୁ, ଅନେକ ଭକ୍ତ ଆସୁଛନ୍ତି, ବାସ୍ନା ବୋଲି କ'ଣ ଟିକିଏ ପାଉନାହାନ୍ତି। ସେଇ ଯେତେବେଳେ ପ୍ରଭୁଙ୍କର ତୁଳସୀ ପଡ଼ିଯିବ, ପୂଜାପଣ୍ଡା ସାମନ୍ତ ମହାପ୍ରଭୁଙ୍କୁ ଅର୍ପଣ କରିଦେବେ, ସେଇ ମାଟି ପାତ୍ରର ପୋଡ଼ପିଠା ଏତେ ମହକ କରିବ, ଚତୁର୍ଦିଗ ସେ ମହକୁଥିବ, ବାସ୍ନାର ଆଘ୍ରାଣରେ ଆପଣ ପେଟ ପୁରିଯିବ। ଇଏ ହେଉଛି ମହାପ୍ରଭୁଙ୍କର ଲୀଳା। ଯାହା ହଉ, ମୂଲ୍ୟବାନ ସମୟ ଆମ ସହିତ ଥିଲେ ବିଶ୍ଵନାଥ ମିଶ୍ର, ପୋଡ଼ପିଠା ସମ୍ପର୍କରେ ଜାଣିଲେ। ଏଭଳି ଅନେକ ପର୍ବ ମହାପ୍ରଭୁ କରି କରି ଯିବେ, ସରିନି ମହାପ୍ରଭୁଙ୍କର ସବୁ ପର୍ବକୁ ଆପଣଙ୍କ ପାଖରେ ଉପସ୍ଥାପନ କରିବ ଜୟ ଜଗନ୍ନାଥ ଟିଭି ସିଧା ପ୍ରସାରଣ କାର୍ଯ୍ୟକ୍ରମ ମାଧ୍ୟମରେ କିଛି ତଥ୍ୟ, କିଛି ତତ୍ତ୍ୱ ଏବଂ ଚିତ୍ର ସହିତ। ଆଜି ପାଇଁ କାର୍ଯ୍ୟକ୍ରମକୁ ଏଇଠି ରଖିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।